ମିଠା ଆମ୍ବ ଆଚାର କରିବା ପାଇଁ ପ୍ରଥମେ ଆମ୍ବକୁ ପାଣିରେ ଧୋଇଦେବା। ପାଣିରୁ ବାହାର କରିକି ଆଣି ସାରିଲା ପରେ ନିଜ ମନପସନ୍ଦର କଟିଂ କାଟିଦେବା। ତାପରେ 2 ଦିନ ପାଇଁ ଖରାରେ ଶୁଖେଇଦେବା ଲୁଣ ଆଉ ହଳଦୀ ଦେଇକି। ଏଇଠି ଆମେ ଆମ୍ବ ମସଲା ରେଡ଼ି କରିବା। ପାନମଧୁରୀ, ଶୁଖିଲା ମରିଚ, ମେଥି ଆଉ ସୋରିଷ। ତାକୁ ହାଲକା ଗରମ କରିସାରିଲା ପରେ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ି ଆଣିବା। ଥଣ୍ଡା ହେଇଗଲା ପରେ ମସଲାକୁ ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଗୋଟା ମସଲା ଆମର ଏଠି ଥଣ୍ଡା ହେଇଯାଇଛି, ତାକୁ ଫାଇନ୍ ପାଉଡରଟେ ବନେଇଦେବା। ଆଚାରରେ ପକେଇବା ପାଇଁ ମସଲା ତ ହେଇଗଲା ରେଡ଼ି। ଏବେ କରିବା ରେଡ଼ି ଆଚାର। କଡ଼େଇରେ ଅଧା ଗ୍ଲାସ୍ ପାଣିକୁ ଦେବା। ତାପରେ ଆମେ ଗୁଡ଼କୁ ସେଥିରେ ଏଡ଼୍ କରିବା। ଗୁଡ଼ ଯେତେବେଳେ ଆମର ହେଇଯିବ ମେଲ୍ଟ, ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୁଡ଼ ଏବେ ଆମର ଥଣ୍ଡା ହେଇଯାଇଛି, ସେଥିରେ ସୋରିଷ ତେଲକୁ ଆମେ ଏଡ଼୍ କରିବା। ତା ସାଙ୍ଗରେ ବାଟିକି ରଖିଥିବା ମସଲାକୁ ବି ଏଡ଼୍ କରିବା। ଯାହା ପାଖରେ ଅଲରେଡ଼ି ମେଲ୍ଟ ଗୁଡ଼ ଅଛି, ସେମାନେ ଗରମ କରିବା କିଛି ଆବଶ୍ୟକତା ନାହିଁ। ସବୁ ମିଶାଇ ସାରିଲା ପରେ ଗୁଡ଼ ଟିକେ ହେଇଗଲାଣି ଟାଣ। ଆଉ ଡେରି ନ କରିକି ଶୁଖେଇକି ରଖିଥିବା ଆମ୍ବକୁ ଆମେ ସେଥିରେ ମିଶାଇ ଦେବା ଆଉ ଗୋଟେ ବର୍ଷ ତକ ଷ୍ଟୋର କରିଦେବା।